ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ସମସ୍ୟା ରହିବ ନାହିଁ। ସେପ୍ଟେମ୍ବର ମାସରେ ଜମି ଅଧିଗ୍ରହଣର ଷ୍ଟାଟସ୍ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଦେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଥିଲା। ରାଜ୍ୟରେ ଚାଲୁ ରହିଥିବା ରେଳ ପ୍ରକଳ୍ପର ସମସ୍ୟା ନେଇ ଆଲୋଚନା ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆମେ ସବୁ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ସବୁ ରେଳ ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିଛି, ଲ୍ୟାଣ୍ଡ ଏକ୍ୱିଜିସନ୍ କାର୍ଯ୍ୟକ୍ରମ ଆମେ ସବୁ ଆରମ୍ଭ କରିଛୁ ଅଲରେଡ଼ି। ଆରମ୍ଭ କରା ହେଇନାହିଁ, ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଚାଲିଛି, ପ୍ରୋସେସ୍ ଚାଲିଛି, ଲୋକମାନଙ୍କୁ ସବୁ ପେମେଣ୍ଟ ଦିଆହେଉଛି ଏବଂ କାର୍ଯ୍ୟକ୍ରମ ସବୁ ଚାଲିଛି। ତେଣୁ ତାରି ଭିତରେ ସେମାନେ ଆମର ରେଲୱେ ଲାଇନ୍ ମଧ୍ୟ ବଢ଼େଇ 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 ଚଲେଇଛନ୍ତି। ଉଦାହରଣ ସ୍ୱରୂପ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଆମେ ପ୍ରାୟ 2-3 ଥର ମିଟିଂ ନେଲୁଣି। କେନ୍ଦ୍ର ସରକାର ମଧ୍ୟ ତାରି ଉପରେ ରେଳ ବିଭାଗ ତରଫରୁ ମଧ୍ୟ ଆମ ବିଭିନ୍ନ ସମୟରେ ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କରିଛୁ। ତାଙ୍କର ଯେଉଁ ସେୟାର ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସେୟାର ରହିଛି, ଉଭୟ ସେୟାର ଭିତରେ ଆମେ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ। ଆଶା ତ ରଖୁଛୁ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ସରିବ, କିନ୍ତୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ କୌଣସି କାମ ଅଟକୁ ନାହିଁ।